ରହସ୍ୟ ଘେରରେ ପିଏସ୍ଓ ଗୁଳିକାଣ୍ଡ। କେମିତି ହେଲା ସୋନପୁର ବିଧାୟକଙ୍କ ପିଏସ୍ଓ ଏବଂ ସମ୍ପର୍କୀୟ ଭାଇଙ୍କ ମୃତ୍ୟୁ? କିଏ ଚଳାଇଥିଲା ଗୁଳି? ହଟୁନି ପରଦା। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଆଳୁ ଦରରେ ଲାଗିଲା ନିଆଁ, ଖୁଚୁରା ଦର 60 ଟପିଲା। ତେବେ ଗଦିରୁ ଆଳୁ ଉଭାନ। ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରୁ ଆଳୁ ଆସୁନଥିବାରୁ ହୁ ହୁ ହୋଇ ବଢୁଛି ଦର। ଯୋଗାଣ ମନ୍ତ୍ରୀ କହିଲେ, ଆଜି ସୁଦ୍ଧା ହେବ ସମାଧାନ। ବାଂଲାଦେଶରେ ରାଜନୈତିକ ଅସ୍ଥିରତା ମଧ୍ୟରେ ଅନ୍ତରୀଣ ସରକାର ଗଠନ। ମହମ୍ମଦ ୟୁନୁସ୍ ହେଲେ ଅନ୍ତରୀଣ ସରକାରର ମୁଖ୍ୟ। ହିଂସା ପଛରେ ରହିଛି ଆଇଏସ୍ଆଇ ଏବଂ ଚୀନର ବଡ଼ ଷଡ଼ଯନ୍ତ୍ର। ଏପଟେ ଭାରତରେ କିଛି ଦିନ ରହିପାରନ୍ତି ଶେଖ ହସିନା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି 8 ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ଖୋର୍ଦ୍ଧା ବେଗୁନିଆ ରାସ୍ତା ଉପରେ 4 ଫୁଟର ପାଣି। ଏବଂ ଇତିହାସ ରଚିଲେ ଭିନେଶ ଫୋଗଟ। ପ୍ରଥମ ଭାରତୀୟ ମହିଳା ରେସଲର ଭାବେ ଖେଳିବେ ଫାଇନାଲ। ଏପଟେ ପ୍ୟାରିସ୍ ଅଲିମ୍ପିକ୍ସ ସେମିରେ ଲଢ଼େଇ କରି ହାରିଲା ଭାରତ। ଆସନ୍ତାକାଲି ବ୍ରୋଞ୍ଜ ପଦକ ପାଇଁ ସ୍ପେନ୍ ସହିତ ହେବ ଲଢ଼େଇ।